ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ଚାଲିଛି ଶ୍ରୀଶ୍ରୀ ସୂବେନେଶ୍ୱର ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ। ଦୀର୍ଘ 8 ଦିନ ଧରି ଚାଲିଥିବା ଏହି ପଞ୍ଚକୁଣ୍ଡୀୟ ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ଓ ଗୋଯଜ୍ଞ ଷଷ୍ଠ ଦିନରେ ଦେଖିବା ପାଇଁ ଆସିଥାନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁ ଭକ୍ତମାନେ। ବିଶ୍ୱର ଜନକଲ୍ୟାଣ ପାଇଁ ଏହି ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ କରାଯାଇଥିବା ବେଳେ ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗକୁ ସନ୍ଧ୍ୟାରେ ମୀନା ବଜାର, ରାମଦୋଳି ଓ ବିଭିନ୍ନ ପସରା ଶ୍ରଦ୍ଧାଳୁ ଭକ୍ତଙ୍କ ମନ ମୋହୁଥାଏ। ଗଞ୍ଜାମ ଜିଲ୍ଲା ଆସିକା ସହରର ଶେଷମୁଣ୍ଡ ଋଷିକୁଲ୍ୟା ତଟରେ ପୂଜା ପାଇ ଆସୁଛନ୍ତି ଶ୍ରୀଶ୍ରୀ ସୁବର୍ଣ୍ଣେଶ୍ୱର ପୀଠ। 8 ଦିନ ଧରି ଚାଲିଥିବା ଏହି ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ କମ୍ପି ଉଠୁଛି ସାରା ପରିବେଶ। ବିଶ୍ୱର ଜନକଲ୍ୟାଣ ପାଇଁ ଏହି ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ସାଙ୍ଗକୁ ପଞ୍ଚକୁଣ୍ଡୀୟ ଯଜ୍ଞର ଆୟୋଜନ ହୋଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସୁଅ ଛୁଟିଥାଏ ଏହି ପୀଠକୁ। ଆଉ ସନ୍ଧ୍ୟାରେ ରାମଦୋଳି ସାଙ୍ଗକୁ ମୀନା ବଜାର ଶ୍ରଦ୍ଧାଳୁ ଭକ୍ତଙ୍କ ମନ ଜିଣିଥାଏ। ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ।
ଆଜି ସଫଳ ରୂପେ ଏଠାରେ ଅନୁଷ୍ଠିତ ହୋଇଯାଇଛି। ବହୁତ ଜନସମାଗମ ଆଉ ବହୁତ 70-72 ବର୍ଷ ପରେ ଏଠାରେ ଗୋଟେ ବହୁତ ରୁଦ୍ର ମହାଯଜ୍ଞ ହେବା ଯୋଗୁଁ ଲୋକମାନେ ବହୁତ ଖୁସିରେ ଆସି ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ଗୋଯଜ୍ଞ ଓ ଜ୍ଞାନଯଜ୍ଞରେ ଉପସ୍ଥିତ ହୋଇ ଭଗବାନ ଶ୍ରୀ ସୁବର୍ଣ୍ଣେଶ୍ୱରଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଏଠି ବହୁତ ଜନସମାଗମ ହେଉଥିବା ଯୋଗୁଁ ପ୍ରଶାସନ ତରଫରୁ ମଧ୍ୟ ଆମକୁ ବହୁତ ସହଯୋଗ ମିଳି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହେବାକୁ ସମ୍ପୂର୍ଣ୍ଣ
ଭୁବନେଶ୍ୱର ରୁଦ୍ର ମହାଯଜ୍ଞରେ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ସୁଚାରୁ ରୂପେ କରାଯାଇଛି। ଆଉ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଇନ ପଞ୍ଚୁଯଜ୍ଞ ବି ଉପସ୍ଥିତ ଅଛି, ତା ପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ କରାଯାଇଛି। ପ୍ରଶାସନ ତରଫରୁ ଯାହା ବି ଆବଶ୍ୟକତା ଅଛି, ପ୍ରଶାସନ ସେ ଟାଇପର କରିଛନ୍ତି। ଆଉ ଆମର ଯୋଉ ଏଠାର କମିଟି ବୃନ୍ଦମାନେ ଲୋକମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ ବହୁତ ପ୍ରସ୍ତୁତି ଆଗକୁ ସୁଚାରୁ ରୂପେ ହେଇଛି। ଆଜିକି ଦୀର୍ଘ 7 ଦିନ ହେଇଗଲା ଏ ଯଜ୍ଞ ଆରମ୍ଭ ହେବାର, ଆଉ ଗୋଟିଏ ଦିନ ରହିଲା। ଆମେ ଭୁବନେଶ୍ୱର ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଆଉ ଗୋଟିଏ ଦିନ ବି ଯେମିତି ଶାନ୍ତି ଶୃଙ୍ଖଳାରେ ଲୋକମାନଙ୍କର କୌଣସି ଭକ୍ତମାନଙ୍କର କିଛି ଅସୁବିଧା ନ ହୋଇ ସୁଚାରୁ ରୂପେ ଇଏ ସମ୍ପୂର୍ଣ୍ଣ ହବ। ଆଉ ଭଗବାନଙ୍କର ସବୁ ଉପରେ ଆଶୀର୍ବାଦ କରୁଣା ରହୁ ବୋଲି ଆମେ ଆଶା କରୁଛୁ।
ଆଲୋକମାଳାରେ ଝଲସି ଉଠୁଛି ଶ୍ରୀଶ୍ରୀ ସୁବର୍ଣ୍ଣେଶ୍ୱରଙ୍କ ପୀଠ। ପଞ୍ଚକୁଣ୍ଡୀୟ ଯଜ୍ଞରେ ପଣ୍ଡିତଙ୍କ ମନ୍ତ୍ରପାଠ ସତେ ଯେମିତି ଭକ୍ତଙ୍କୁ ଭାବ ବିହ୍ୱଳ ହେଉଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ ଏହି ପୀଠକୁ। ତେବେ ଏହି ମହାଯଜ୍ଞ କରିବାର ଉଦ୍ଦେଶ୍ୟ ବିଶ୍ୱର ଜନକଲ୍ୟାଣ ପାଇଁ ଏହି ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ କରାଯାଉଥିବା ଆୟୋଜକମାନେ କହିଛନ୍ତି। ଶାନ୍ତି ଶୃଙ୍ଖଳା ସହ ଚାଲିଥିବା ଏହି ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ପ୍ରଶାସନ ପକ୍ଷରୁ କଡ଼ା ନଜର ରହିଥିବା ଦେଖିବାକୁ ମିଳିଛି। ତେବେ ସନ୍ଧ୍ୟା ସମୟରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ହୋଇଥିବା ବେଳେ ମୀନା ବଜାର ସାଙ୍ଗକୁ ଦୋଳି ଓ ପସରା ଶ୍ରଦ୍ଧାଳୁଙ୍କ ମନ ମୋହୁଛି।
ଏବେ ଆମର ସୁବର୍ଣ୍ଣେଶ୍ୱର ମନ୍ଦିରରେ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ଚାଲିଛି। ଗଲା 22 ତାରିଖରୁ ଆରମ୍ଭ ହେଇକି 1 ତାରିଖ ଯାଏଁ ଚାଲିବ। ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞରେ ଘୃତ ଯଜ୍ଞ, ନାମ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ଗୋ ଯଜ୍ଞ ଇତ୍ୟାଦି 5 ପ୍ରକାର ଯଜ୍ଞ ଅନୁଷ୍ଠାନ ଚାଲିଛି। ବହୁତ ମହା ଆଡମ୍ବରରେ, ବହୁତ ଖୁସି ଶାନ୍ତି ଶୃଙ୍ଖଳାର ସହିତ ପ୍ରାୟ ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ଏଡ଼େ ବଡ଼ ଅନୁଷ୍ଠାନ ଆଜି ସମ୍ପାଦିତ ହେବାକୁ ଯାଉଛି। ଆସନ୍ତାକାଲି 2ଟା ବେଳେ ଆମର ଯଜ୍ଞର ପୂର୍ଣ୍ଣାହୁତି ହେବ। ତତ୍ ସଙ୍ଗେ ସଙ୍ଗେ ସବୁ ଅନୁଷ୍ଠାନ ଚାଲିଛି, ସବୁ ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ଇତ୍ୟାଦି ସବୁ ପୂର୍ଣ୍ଣାହୁତି ହେବ। ଭକ୍ତମାନଙ୍କର ସହଯୋଗରେ ଭଗବାନଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ବହୁତ ଆନନ୍ଦ ଉଲ୍ଲାସର ସହିତ ଗୋଟେ କାର୍ଯ୍ୟ ସମ୍ପାଦିତ ହେବାକୁ ଯାଉଛି।
ଗଞ୍ଜାମ ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।